ଗିରଫ ହେଲେ ଟିଟୋର ଦୁଇ ସହଯୋଗୀ। କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ଏସ୍ଟିଏଫ୍ ଆଜି ଦୁଇ ସାର୍ପ ସୁଟରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ସାର୍ପ ସୁଟର ହେଉଛନ୍ତି ଶେଖ ସୟଦ ଓ ବାବୁଲା ପତି। ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ସୟଦ ଓ ବାବୁଲା ନାଁରେ ପାଖାପାଖି 25ରୁ ଅଧିକ ମାମଲା ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଗିରଫ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଟିଟୋର ଇଶାରାରେ କାମ କରୁଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଗିରଫ ପରେ ଏସ୍ଟିଏଫ୍ ଦୁଇ ସାର୍ପ ସୁଟରଙ୍କୁ ଜେରା କରୁଛି। ତେବେ ଖୋଳତାଡ଼ ପରେ ଟିଟୋ ସମ୍ପର୍କରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବାର ଅନୁମାନ କରାଯାଉଛି।
ବାବୁଲା ପତ୍ରୀ, ଘର କେନ୍ଦ୍ରାପଡ଼ା, ପେଶାରେ କଣ୍ଟ୍ରାକ୍ଟର, ହେଲେ ନିଶା ତାର ସାର୍ପ ସୁଟର। ଟଙ୍କା ପାଇଁ ସେ କିଛି ବି କରିବାକୁ ପଛାଏନି। ଟି ବ୍ରଦର୍ସଙ୍କର ଗୋଟିଏ ଇସାରାରେ ରକ୍ତର ନଈ ବୁହାଇ ଦିଏ ଏହି ସୁପାରି କିଲର। ଏହି ସାର୍ପ ସୁଟର ଜଣକ ଟିଟୋର ଭାଇ ସପୁ ଓରଫ ସୟେଦ ଇମ୍ରାନ ଅଲ୍ଲୀ ପାଇଁ କାମ କରେ। ଏହି ଅଭିଯୋଗରେ ଏହି ସାର୍ପ ସୁଟରକୁ କେନ୍ଦ୍ରାପଡ଼ାରୁ ଉଠାଇ ଆଣି ଭୁବନେଶ୍ୱରରେ ଜେରା କରୁଛି ସ୍ପେଶାଲ ଟାସ୍କ ଫୋର୍ସ।
ଗୋଟିଏ କିମ୍ବା ଦୁଇଟି ନୁହେଁ, 50ରୁ ଅଧିକ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା ଏହି ସାର୍ପ ସୁଟର ବାବୁଲା। ଆଉ ଟେଣ୍ଡର ପାଇଁ 25ଟି ହତ୍ୟାକାଣ୍ଡ ଘଟାଇଥିବା ଏସ୍ଟିଏଫ୍ ତାର ତଦନ୍ତରୁ ଜାଣିବା ପାଇଁ ପାଇଛି।
ଅନ୍ୟ ଜଣେ ସାର୍ପ ସୁଟର ଶେଖ ସାଇଦକୁ ବି ଜେରା କରୁଛି ଏସ୍ଟିଏଫ୍। ଟିଟୋର କଟକ ସାମ୍ରାଜ୍ୟର ଦାୟିତ୍ୱ ଥିଲା ସାଇଦର। ସାଇଦ ବି ଜଣେ ସାର୍ପ ସୁଟର। ସେ ଟିଟୋର ଭାଇ ଜି ବାବୁ ଓରଫ ସୟଦ ଅସ୍ଫକ ଅଲ୍ଲୀ ପାଇଁ କାମ କରୁଥିଲା। ସାଇଦ ଟେଣ୍ଡର ପାଇଁ ଡଜନେରୁ ଅଧିକ ଲୋକଙ୍କୁ ରାସ୍ତାରୁ ହଟାଇଥିବା ନେଇ ଏସ୍ଟିଏଫ୍କୁ କହିଛି।
ଏନକାଉଣ୍ଟର ପରେ ଟିଟୋ ସାମ୍ରାଜ୍ୟର ଖୋଲତାଡ଼ କରୁଛି ଏସ୍ଟିଏଫ୍। ଆଉ ଏବେ ଏସ୍ଟିଏଫ୍ ତାର 6 ଭାଇଙ୍କୁ ଖୋଜୁଛି। ସେମାନଙ୍କ ଭିତରୁ ସଫୋ ଏବଂ ଜି ବାବୁ ରହିଛନ୍ତି ଏସ୍ଟିଏଫ୍ର ଟାର୍ଗେଟରେ।
ଆସନ୍ତାକାଲି ଟିଟୋର ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଏହି ଦୁଇ ସାର୍ପ ସୁଟରକୁ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ଆଣିବ ବୋଲି ଏସ୍ଟିଏଫ୍ କହିଛି। ତେବେ ଆଇଓସିଏଲ୍ରେ ଲେବର ଟ୍ରେଡ୍ ୟୁନିୟନର ନେତା ରାକେଶ ପଟ୍ଟନାୟକଙ୍କୁ ମାରାଥନ ଜେରା କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିଶେଷ କରି ଟିଟୋ ସହ ରାକେଶଙ୍କର କି ପ୍ରକାର ଲିଙ୍କ ରହିଛି, ସେ ନେଇ ଜେରା କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।